ସାରା ଦେଶରେ ଏବେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଛି। ହେଲେ ଏହାରି ମଧ୍ୟରେ ଆମ୍ ଆଦମୀ ନେତାଙ୍କୁ ଗିରଫ କରାଯାଇଛି। ଦିଲ୍ଲୀରେ ମଦ ବିକ୍ରି ଯୋଜନାରେ ଦୁର୍ନୀତି ହୋଇଥିବା ଅଭିଯୋଗରେ କେଜ୍ରିୱାଲଙ୍କୁ ଗିରଫ କରାଯାଇଛି। ଶରତ ଚନ୍ଦ୍ର ରେଡ୍ଡି ନାମକ ବ୍ୟବସାୟୀଙ୍କ କହିବା ଅନୁସାରେ କେଜ୍ରିୱାଲ 100 କୋଟି ଟଙ୍କାର ଲାଞ୍ଚ ନେଇଥିବାରୁ ଗିରଫ ହୋଇଛନ୍ତି। ତେବେ ମିଛରେ ଆମ୍ ଆଦମୀ ମୁଖ୍ୟଙ୍କୁ ଗିରଫ କରାଯାଇ ଏକପାଖିଆ ନିର୍ବାଚନ ହେଉଛି ବୋଲି ଆମ୍ ଆଦମୀ ତରଫରୁ କୁହାଯାଇଛି। ରାଜଧାନୀରେ ଆମ୍ ଆଦମୀ ପାର୍ଟି ତରଫରୁ କେଜ୍ରିୱାଲଙ୍କ ଗିରଫକୁ ନାପସନ୍ଦ କରାଯାଇଥିଲା। ସରକାର ଜାଣିଶୁଣି ଇଡି ଉପରେ ଚାପ ପ୍ରୟୋଗ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିଛନ୍ତି ବୋଲି କର୍ମକର୍ତ୍ତାମାନେ କହିଛନ୍ତି।
ନିର୍ବାଚନ ସମୟରେ ଇଡି ମାଧ୍ୟମରେ ବିରୋଧୀ ଦଳକୁ ହଇରାଣ କରିବା, IT ମାଧ୍ୟମରେ କଂଗ୍ରେସ ପାର୍ଟିର ଆକାଉଣ୍ଟକୁ ସିଜ୍ କରିବା ଏବଂ ଆମ୍ ଆଦମୀ ପାର୍ଟିର ଜାତୀୟ ଅଧ୍ୟକ୍ଷ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିବା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଅଧ୍ୟକ୍ଷ ହେମନ୍ତ ସୋରେନଙ୍କୁ ଗିରଫ କରିବା, ଇଏ ଗୋଟେ ପାଟର୍ନ ଦେଉଛି ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ବିରୋଧୀଙ୍କୁ ଜେଲରେ ପଶାଇ ଏକପାଖିଆ ନିର୍ବାଚନ ପ୍ରଚାର କରିବା ପାଇଁ ଚାହୁଁଛି। ୟା ବିରୁଦ୍ଧରେ ଆଜି ଆମ୍ ଆଦମୀ ପାର୍ଟି ଅନଶନ କରୁଛି ଯେ ଦେଶରେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ସମ୍ବିଧାନକୁ ବଞ୍ଚାଇବା ପାଇଁ ଏବଂ ଭ୍ରଷ୍ଟାଚାରୀ ମୋଦି ସରକାରକୁ ହଟାଇବା ପାଇଁ ଆଜିର ଏ ପ୍ରୟାସ। ଜନସାଧାରଣଙ୍କୁ ଗୋଟେ ମେସେଜ ଦେବା ପାଇଁ ଆମେ ପ୍ରୟାସ କରୁଛୁ ଯେ ବହୁତ ଅଧିକ ସମୟ ହେଇଯାଇଛି ଏବଂ ଯଦି ବର୍ତ୍ତମାନ ଟାଇମରେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରାନଯାଏ, ୟାର ଶାସନକୁ ବିରୋଧ କରାନଯାଏ, ତାହେଲେ ଦେଶରେ ଗଣତନ୍ତ୍ର ବିପନ୍ନ।
ସେପଟେ କେଜ୍ରିୱାଲ ମଧ୍ୟ ଏହି ଗିରଫଦାରୀକୁ ନିନ୍ଦା କରିଛନ୍ତି। ସାଧାରଣ ଜନତା ଏହାର ଜବାବ ଦେବେ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।